ଏହି ଭିଡ଼ିଓରେ ଆମେ କେତେକ ଓଡ଼ିଆ ଭାଷାର ରୂଢି ପ୍ରୟୋଗ ଦେଖିବା। ଇଂରାଜୀରେ ଏହାକୁ ଇଡ଼ିୟମ୍ସ ବୋଲିକି କୁହାଯାଏ। କୌଣସି ରୂଢି ପ୍ରୟୋଗ କ'ଣ ପ୍ରଥମେ ଜାଣିବା। କୌଣସି ବାକ୍ୟାଂଶ ବା ବାକ୍ୟ ତା'ର ମୂଳ ଅର୍ଥକୁ ଅତିକ୍ରମ କରି ଗୋଟେ ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ରୂଢି ପ୍ରୟୋଗ ବୋଲିକି କହିଥାଉ। କେମିତି? ଯେମିତି ଉଦାହରଣ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କହିଲେ ଆମେ ଅର୍ଥ କ'ଣ ବୁଝିଲା? ମୂଳ ଅର୍ଥ କ'ଣ? ଯେ ଅନ୍ଧ ଲୋକର ବାଡ଼ି। କିନ୍ତୁ ତା'ର ଅର୍ଥ ସେଇଆ ହେଇନଥାଏ, ତା ଅର୍ଥ ହେଇଥାଏ ଅସହାୟର ସାହା। ବୁଝିପାରିଲ ଏବେ? ତ ଏହି ରୂଢି ପ୍ରୟୋଗ ଦ୍ୱାରା କ'ଣ ହୁଏ ନା ଆମର ଅଭିବ୍ୟକ୍ତ, ଆମେ ଯେଉଁ ଭାଷା କହିଥାଉ ତାହା ସରସ ଓ ସୁନ୍ଦର ହୁଏ ଆଉ ଅର୍ଥର ଗୁରୁତ୍ୱ ବି ବୃଦ୍ଧି ପାଇଥାଏ। ଏହି ରୂଢ଼ି ଦୁଇ ପ୍ରକାରର, ଗୋଟେ ହେଲା କ୍ରିୟାହୀନ ରୂଢ଼ି ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି। ତାହେଲେ କ୍ରିୟାହୀନ କ'ଣ? ହୀନରୁ ଆମେ ଜାଣିଦେଉଥିବା, ଯେଉଁଥିରେ କ୍ରିୟାପଦ ନଥାଏ। ଆଉ କ୍ରିୟାଯୁକ୍ତ କ'ଣ ନା ଯେଉଁଥିରେ କ୍ରିୟାପଦ ଥିବ। ଅର୍ଥାତ୍ ବାକ୍ୟାଂଶରେ କ୍ରିୟାପଦ ଥାଏ, ସେଟା ହେଲା କ୍ରିୟାପଦ ଥାଏ, ସେଟା ହେଲା କ୍ରିୟାଯୁକ୍ତ ରୂଢ଼ି। ଆଉ କ୍ରିୟାପଦ ନଥାଏ, ସେ ହେଲା କ'ଣ ନା କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଦେଖିବା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି, ଅସହାୟର ସାହା। ଦେଖ, ଏଠି କୌଣସି ପ୍ରକାର କ୍ରିୟା ଆସୁଛି କି? ଇଂରାଜୀରେ ଯାହାକୁ ଭର୍ବ କହନ୍ତି, ବ୍ୟବହାର ହେଇଛି କି? ବ୍ୟବହାର ହେଇନାହିଁ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ତା ଅର୍ଥ କ'ଣ ନା ନିଷ୍ଫଳ ପ୍ରାର୍ଥନା। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଅସିଆ କାଳର ମସିଆ ବା ଅତି ପୁରୁଣା। ଅକଲ ଗୁଡ଼ୁମ ମାନେ ବୁଦ୍ଧିବଣା ହେଇଯିବା। ଅକଲ ସଲାମି, କୌଣସି ବ୍ୟକ୍ତିର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାହାରି ଉପରେ ହିଁ ପ୍ରୟୋଗ କରିବା। ଉପରି ମାଲ ବା ମାଗଣା ମିଳିବା। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ଭଲେଇ ହୁଏ। ତାପରେ ଦେଖିବା ଏକ ଘରିକିଆ। ଏକ ଘରିକିଆ ମାନେ କ'ଣ? ଏକ ଘରିକିଆ ମାନେ ସାମାଜିକ ବାସନ୍ଦ। ଓଳିଆରୁ ଗଜା ବା ଜନ୍ମରୁ ଯେ ଚତୁର। କର ଛଡ଼ା ଦେବା ବା ଦାୟିତ୍ୱ ନ ନେବା। କାଠିକର ପାଠ ବା କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା ମାନେ ଯେ କଥା କହେ ମାତ୍ର କାମ କରେ ନାହିଁ, ତାକୁ କୁହାମୁଣ୍ଡା କପିଳା କୁହାଯାଏ। ଖତ ଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ହେବା। ଗୋଟିଏ ଚାଉଳରେ ଗଢ଼ା ଅର୍ଥାତ୍ ଅତି ସୁନ୍ଦର। ଛୁଞ୍ଚି ମାଛି ପରୀକ୍ଷା ବା ପରଖ କରିବା ଅର୍ଥାତ୍ ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜପାମାଳି ମାନେ ଅତି ପ୍ରିୟ। ଝାଳବୁହା ଧନ ମାନେ କଷ୍ଟ ଅର୍ଜିତ ଧନ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତିର ସୂତ୍ରପାତ। ନଈ ନ ଦେଖି ନଙ୍ଗଳା ହେବା ଅର୍ଥାତ୍ ବିପଦ ନ ଆସୁଣୁ ଛାନିଆ ହେଇଯିବା। ନାଟର ଗୋବର୍ଦ୍ଧନ ବା ଅନର୍ଥର ମୂଳ। ନଛୋଡ଼ ବନ୍ଧା ବା ଏକଜିଦିଆ। ଫାଙ୍କା ଆୱାଜ ବା ବୃଥା ଧମକ। ବଣ ବିଛୁଆତି ବା ଅତି ଦୁଷ୍ଟ। ବାପରାଣ ଢିଙ୍କି ଗିଳ୍ ମାନେ ବାଧ୍ୟ କରିବା। ବାଘ ଘରେ ମିରିଗ ନାଟ ବା ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ତାପରେ ବାକୁ ବତା ବା କ୍ଷୀଣ ଆଶ୍ରୟ। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ଅର୍ଥାତ୍ ଠକ। ଦୁଇଟା ଯାକ ଠକକୁ ବୁଝେଇବ। ବିରାଡ଼ି ବୈଷ୍ଣବ କହିଲେ ବି ଠକ, ବକ ଧାର୍ମିକ କହିଲେ ବି ଠକ। ବୋଝ ଉପରେ ଲଳିତା ବିଡ଼ା ବା ନଳିତା ବିଡ଼ା। ଦୁଃଖ ଉପରେ ଦୁଃଖ। ରାଣ୍ଡିପୁଅ ଅନନ୍ତା, ଚାରି ଦଉଡ଼ି କଟା, ଲଙ୍ଗଳା କଟୁରୀ, ଏ ତିନୋଟି ଯାକର ଅର୍ଥ ବୁଝେଇବା କ'ଣ ନା ଶାସନର ବାହାରେ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ ବିବେଚିତ। ଉପରି ମାଲ ବା ଉପୁରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା ଜିନିଷ। ଉପର ଠାଉରିଆ ଅର୍ଥାତ୍ ସାରବତ୍ତାର ଅଭାବ ବା ଚିନ୍ତା ବା ଅଧ୍ୟୟନର ଗଭୀରତାର ଅଭାବ। କର ଛଡ଼ା ଦେବା ବା ଦାୟିତ୍ୱ ନ ନେବା। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ ବା ଭାଗ୍ୟଫଳ। କୁମ୍ଭୀର କାନ୍ଦଣା ମାନେ ଛଳନା କରିବା ବା ଉପର ଠାଉରିଆ ସହାନୁଭୂତି ଦେଖାଇବା। ଗୋବର ଗଣେଶ ମାନେ ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁତା ହେବା। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳ ହେଇଯିବା କିମ୍ବା ବିପଦ ଉପରେ ବିପଦ ଆସିବା। ତାପରେ ଘୋଷା ବଳଦ। ଘୋଷା ବଳଦ ବା ପାଠ କିଛି ନ ବୁଝି ଖାଲି ମୁଖସ୍ଥ କରିବା। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଗର୍ବ କରିବା ବା ଅହଙ୍କାର ଭାଙ୍ଗିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅର୍ଥାତ୍ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା ମାନେ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ କରିବା। ଦେହ ଲଗା ବା ଅତି ବିଶ୍ୱାସୀ। ଫଟା କପାଳ ମାନେ ମନ୍ଦ ଭାଗ୍ୟ। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିବା।
ତାପରେ କ୍ରିୟାଯୁକ୍ତ ରୂଢ଼ି, ଅର୍ଥାତ୍ ଏହି ବାକ୍ୟାଂଶରେ, ଏଥିରେ ବାକ୍ୟାଂଶ ହେଉ କିମ୍ବା ବାକ୍ୟ ହେଉ, ସେଥିରେ କ'ଣ ଥାଏ ନା କ୍ରିୟାଟି ଥାଏ। ଅର୍ଥାତ୍ ଅହନ୍ତା ରଖିବା, ରଖିବା ଏଠି ହେଲା କ'ଣ? କ୍ରିୟା। ଅକଷ ରଖିବା, ଇଏ ହେଲା କ'ଣ? ରଖିବାଟା ହେଲା କ୍ରିୟା। ଅକଷ ରଖିବା, ଅହନ୍ତା ରଖିବା, ତା ଅର୍ଥ ହେଲା ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା ଅର୍ଥ ଅନୁମାନ କରି କହିବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ମାନେ ଦୃଷ୍ଟି ପକାଇବା ବା ବିଷ ଦୃଷ୍ଟିରେ ଦେଖିବା କିମ୍ବା ଲୋଭ କରିବା। ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ଆଖି ବୁଲାଇବା ଆଉ ଗୋଟିଏ ହେଲା ମୋଟାମୋଟି ଭାବରେ ଦେଖିବା, ମୋଟାମୋଟି ଦେଖିବା, ମୋଟାମୋଟି ଭାବରେ ଦେଖିବା। ଆଖି ବୁଜିବା ଅର୍ଥ ମରିବା ବା ମୃତ ହେଇଯିବା। ତାପରେ ଆଖି ପାଇବା, କଥାରେ କୁହନ୍ତିନି ତାକୁ ଆଖି ପାଉନି, ଅର୍ଥାତ୍ କଳନା କରି ନ ହେବା। ଆଖି କି ପାଇବା ବା ମୋତେ ଆଖିକି ପାଉନି, ଏଇଟା ମାନେ ପସନ୍ଦ କରିବା। ଉଷୁନା ଧାନ ଗଜା ହେବା ଅର୍ଥାତ୍ ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା। ନ ପଚାରୁଣୁ କହିବା, ଅନ୍ୟ କଥା ନ ସରୁଣୁ କହିବା। କପାଳ ଖୋଲିବା ବା ଭଲ ବେଳ ପଡ଼ିବା। କପାଳ ଫାଟିବା ଅର୍ଥାତ୍ ସର୍ବନାଶ ହେବା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା। କାନରେ ହାତ ଦେବା ଆଶ୍ଚର୍ଯ୍ୟ ହେବା। କାମରେ ହାତ ଦେବା ଅର୍ଥାତ୍ କାର୍ଯ୍ୟ ଆରମ୍ଭ କରିବା। କାଠ ହୋଇଯିବା ମାନେ କାତର ହୋଇ ହେବା ବା ହୋଇଯିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଗୋଡ଼ ଟେକି ବା କାଢ଼ି ବସିବା, ପ୍ରସ୍ତୁତ ରହିବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚିତା କାଟିବା ମାନେ ଠକିବା। ଛେନାରୁ ଚୋପା ଛଡ଼େଇବା ବା ଜିରାରୁ ଶିରା କାଢ଼ିବା ଅର୍ଥ ବୃଥା ଦୋଷ କାଢ଼ିବା। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥାତ୍ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତାପରେ ଠାସ୍କୁ ମାରିବା ଅର୍ଥାତ୍ ଅନୁମାନ କରି କହିବା। ତିଳକୁ ତାଳ କରିବା ବା ଛୋଟ କଥାକୁ ବଡ଼ କରିକି ପ୍ରଚାର କରିବା। ତିନି ପାଞ୍ଜିରୁ ଯିବା ମାନେ ଯଶ ହରାଇବା। ଦାନା ମାରିବା, ଦାନାରେ ଧୂଳି ଦେବା ମାନେ ଜୀବିକାରୁ ଉଚ୍ଛେଦ କରିବା। ନାଁ ପକାଇବା ମାନେ ଦୁର୍ନାମ ଆଣିବା। ନାଁ କରିବା ଅର୍ଥାତ୍ ସୁନାମ ଅର୍ଜନ କରିବା। ନାଁ ରଖିବା ମାନେ ଯଶ ରଖିବା। ନାକେଦମ କରିଦେବା ଅର୍ଥାତ୍ ଅଥୟ କରିଦେବା। ପିଠିରେ ପଡ଼ିବା ଅର୍ଥାତ୍ ସାହା ହେବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିକି ଯିବା, ମାନେ ନିଜ ସୁବିଧାରେ ଯିବା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବାଟ ମାରଣା ହେବା ଅର୍ଥାତ୍ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିଯିବା। ଭାଲୁ ଧରାଇବା ମାନେ କୌଶଳରେ ହଇରାଣ, ମାନେ ହଇରାଣରେ ପକାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା ମାନେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ମନ ଘର ଧରିବା ଅର୍ଥାତ୍ ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ତାପରେ ମାଛିକି ମ ନ କହିବା ଅର୍ଥାତ୍ ଖୁବ୍ ନିରୀହ। ମୁହଁ ବଢ଼ାଇବା ବା ସୁବିଧା ଦେବା। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ରକ୍ତ ଚାଉଳ ଚୋବାଇବା ଅର୍ଥାତ୍ ରାଗରେ ଜଳିବା। ସୁଅ ମୁହଁରେ ଯିବା ବା ପଡ଼ିବା ଅର୍ଥାତ୍ ବୃଥାରେ ଧନ ଦୌଲତ ଉଜାଡ଼ି ଯିବା, ଉଜାଡ଼ି ଦେବା। ହାତ ଧରିବା ମାନେ ବିବାହ କରିବା ବା ନେହୁରା ହେବା। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଆଖିରେ ଧୂଳି ଦେବା ମାନେ ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ ଅର୍ଥାତ୍ ବିପଦକୁ ଡାକି ଆଣିବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା ବା କଷ୍ଟ କରି କୌଣସି ମତେ ଚଳିବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା କହିଥିଲି। ହଁ, ଗୋଡ଼ ହାତ ଧରିବା ଅର୍ଥାତ୍ ବିନମ୍ର ଗୁହାରି କରିବା। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ନାକ ଛିଞ୍ଚାଡ଼ିବା ମାନେ ଘୃଣା କରିବା। ନାକ ଟେକିବା ମାନେ ଘୃଣା କରିବା। ଆଉ କେତେକ ଆମେ ଦେଖିବା। ତାପରେ ଫଟେଇ ହେବା। ଫଟେଇ ହେବାର ଅର୍ଥ କ'ଣ ନା ଗୋଟିଏ କଥାକୁ ବାରମ୍ବାର ପଚାରିବା। ଗୋଟିଏ କଥାକୁ ବାରମ୍ବାର ପଚାରିବା, ଇଏ ହେଲା ଫଟେଇ ହେବା। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା ଅର୍ଥାତ୍ ଅଯଥା ଦୋଷ କାଢ଼ିବା। ତଳେ ପକାଇବା ମାନେ ଅସନା କରିବା।
ଦାଉ ସାଧିବା ମାନେ ପ୍ରତିଶୋଧ ନେବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିଯିବା। ଆମେ ଆଉ କେତେକ ରୂଢ଼ି ଦେଖିବା ଯେଉଁଟାକି କ୍ରିୟାଯୁକ୍ତ କିନ୍ତୁ ତୁଳନାତ୍ମକ ରୂଢ଼ି। ଅର୍ଥାତ୍ ଏଠି ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କାହା ପରି ନା ଏଣ୍ଡୁଅ ପରି, କୁକୁର ପରି ଧାଇଁବା, ଖୁଣ୍ଟଟା ପରି ଠିଆ ହେବା, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ପବନ ପରି ଧାଇଁବା, ପ୍ରସାଦ ପରି ପାଇଦେବା, ବରଡ଼ା ପତ୍ର ପରି ଥରିବା, ସାପ ପରି ଫଁ ଫଁ ହେବା, ସିଂହ ପରି ଯୁଝିବା, ଶୁଆ ପରି ଘୋଷିବା। ଏସବୁ ହେଲା କ'ଣ ନା କ୍ରିୟାଯୁକ୍ତ କିନ୍ତୁ ତୁଳନାତ୍ମକ ରୂଢ଼ି।